अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହ୍ନା, ତମେ ପୁଣି ଏଠିକି ଆସିଗଲ। ମତେ କ'ଣ ଲାଗୁଛି କହିଲ? ତମେ ନା ତମର ଏ ଅଭ୍ୟାସ ବୋଧେ ବିଲକୁଲ ଛାଡ଼ିବନି। ମୁଁ ତମକୁ କେତେ ଥର କହିଛି, ମୋ ବିନା ପରମିସନରେ ମୋ ବେଡରୁମ୍ରେ ପାଦ ରଖିବନି। କେତେ ଥର କହିଛି ତମକୁ? ଶୁଣ, ତମ ଭାଇଙ୍କର ଆସିବା ଟାଇମ୍ ହେଇଗଲାଣି, ତମେ ଯାଅ ରୁମ୍ରୁ।
ଦେଖ ଦେବିକା, ଏ ସମୟ ଆମ ଦୁଇ ଜଣଙ୍କ ଭିତରେ ଲଢ଼େଇର ସମୟ ନୁହଁ। ଏ ସମୟରେ ତମକୁ ଆଉ ମୋତେ, ଆମ ଦୁଇ ଜଣଙ୍କୁ ଏକାଠି ହେବାକୁ ପଡ଼ିବ ରାଧିକାଙ୍କ ପାଇଁ।
ଆଚ୍ଛା, ରାଧିକା ପାଇଁ। କାହ୍ନା, ତମେ ମୋ ଭଉଣୀ ପାଇଁ ପୁଣି ଗୋଟେ ନୂଆ ଜାଲ ବିଛେଇବା ଷ୍ଟାର୍ଟ କରିଦେଲଣି ନା?
ତମେ ମୋତେ ଭୁଲ ବୁଝୁଛ ଦେବିକା।
ଦେବିକା ନୁହେଁ, ଭାଉଜ ଡାକ।
ଠିକ୍ ଅଛି ଭାଉଜ। ବର୍ତ୍ତମାନ ପରିସ୍ଥିତି ବହୁତ ସିରିୟସ୍ ଭାଉଜ। ରାଧିକାଙ୍କ ପାଖରୁ ମୋତେ କଲ୍ ଆସିଥିଲା, ସିଏ ସୁଇସାଇଡ୍ କରିବା ପାଇଁ ଗୋଟେ ପାହାଡ଼ ଉପରେ ଯାଇକି ପହଞ୍ଚିଗଲେଣି।
କ'ଣ କହିଲ? ରାଧିକା ସୁଇସାଇଡ୍?
ଜଣା ନାହିଁ ସେ ମୋତେ ଫୋନ୍ରେ କ'ଣ କ'ଣ ସବୁ କହୁଥିଲେ, କିନ୍ତୁ ମୁଁ ଯେତିକି ବୁଝିଲି, ସେ କହୁଥିଲେ ଦିଦି ଆମ କଥାରେ ରାଜି ହେବନି, ତେଣୁ।
ବାह, ନାଇସ୍। ଏସବୁ ତୁମର ପ୍ଲାନ୍ ଥିଲା ନା କାହ୍ନା? ମୋ ମୁହଁରୁ ହଁ ବାହାର କରିବା ପାଇଁ ତମେ ରାଧିକାକୁ ମୋଟିଭେଟ୍ କରି ଏସବୁ କରୁଛ ନା? କୁହ କାହ୍ନା, କୁହ, ତମେ କାହିଁକି ଆମ ଦି ଭଉଣୀଙ୍କ ପଛରେ ପଡ଼ିଯାଇଛ? କୁହ, ଜବାବ ଦିଅ ମତେ।
ଏଥିରେ ମୋର କୌଣସି ହାତ ନାହିଁ, ମୋତେ ବିଶ୍ୱାସ କର।
ବିଶ୍ୱାସ ପୁଣି ତମକୁ?
ମୋ ଭାଇଙ୍କ ରାଣ ଭାଉଜ, ମୁଁ ଏମଏଲଏ ମ୍ୟାଡ଼ାମଙ୍କ ରାଣ ଖାଇ କହୁଛି, ଯାହାଙ୍କୁ ଜୀବନରେ ମୁଁ ସବୁଠୁ ଅଧିକ ମାନେ। ରାଧିକାଙ୍କୁ ସୁଇସାଇଡ୍ କରିବା ପାଇଁ ମୁଁ ମୋଟିଭେଟ୍ କରିନି, ମୋ କଥାକୁ ବିଶ୍ୱାସ କର। ଆମ ହାତରେ ବହୁତ କମ୍ ସମୟ ଅଛି, ଆମେ ଦୁଇ ଜଣ ଚାହିଁଲେ ହିଁ ତାଙ୍କୁ ବଞ୍ଚେଇ ପାରିବା, ନହେଲେ
ନହେଲେ?
ନହେଲେ ଆମେ ଆଜି ହିଁ ତାଙ୍କୁ ହରେଇ ବସିବା। ପ୍ଲିଜ୍ ବ୍ୟୁଟିଫୁଲ୍ ଭାଉଜ, ପ୍ଲିଜ୍ ମୋ ସାଙ୍ଗରେ ଚାଲ। ପ୍ଲିଜ୍ ଭାଉଜ, ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଚାଲ ମୋ ସାଙ୍ଗରେ। ଭାଉଜ ପ୍ଲିଜ୍, ମୋ କଥା ଶୁଣ, ଚାଲ ମୋ ସାଙ୍ଗରେ ଭାଉଜ, ପ୍ଲିଜ୍। କ'ଣ ହେଲା, ଯିବାକୁ ଚାହୁଁନ ମୋ ସାଙ୍ଗରେ? ହଁ, ଯିବନି ତମେ ତ? ଠିକ୍ ଅଛି, ମୁଁ ମୋ ଭଲ ପାଇବାକୁ ଏତେ ସହଜରେ ମରିଯିବାକୁ ଦେବିନି। ମୁଁ ଏକା ଯିବି ସେଠିକି, ଆସୁଛି।
କାହ୍ନା, କାହ୍ନା, ଏସବୁ କ'ଣ କହିଗଲେ? କ'ଣ ରାଧିକା ସତରେ ସୁଇସାଇଡ୍ କରିବାକୁ ଯାଉଛି? ନାଇଁ ନାଇଁ ନାଇଁ, ସେ ବହୁତ ଷ୍ଟ୍ରଙ୍ଗ। ତା ଭଳିଆ ଝିଅ କେବେ ସୁଇସାଇଡ୍ କରିବା କଥା ଚିନ୍ତା ବି କରିପାରିବନି।
ଏକଥା ଯଦି ସତ ହେଇଥାଏ ତାହେଲେ?
ନାଇଁ ନାଇଁ ନାଇଁ, ମୋତେ ରିସ୍କ ନେବା ଉଚିତ ନୁହେଁ। ମୋତେ ଯେମିତି ବି ହଉ ମୋ ଭଉଣୀ ପାଖକୁ ଯିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।